ଏକ୍ସରସାଇଜ 7 ଏର question number 1, bit 1। ଆମକୁ କ୍ୱେଶ୍ଚିନ୍ ଦେଇଛି, examine the continuity at indicated point. ଆମକୁ ଯେଉଁ ପଏଣ୍ଟ ଇଣ୍ଡିକେଟେଡ଼ କରାହେଇଛି, ଆମେ ସେଇ ପଏଣ୍ଟରେ କ'ଣ କରିବା? ଫଙ୍କସନ୍ର କଣ୍ଟିନ୍ୟୁଟିଟାକୁ ଫାଇଣ୍ଡ କରିବା, ଏକ୍ଜାମିନ୍ କରିବା। ଫାଇଣ୍ଡ ନାହିଁ ତ, ଏକ୍ଜାମିନ୍ କରିବା ବା ଚେକଅପ୍ କରିବା, ସେଇ ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଟି କି ନୁହେଁ। ଆଚ୍ଛା, ଫଙ୍କସନ୍ ଅଛି f of x is equal to x square minus a square divided by x minus a. If x is greater than, x is not equal to a, function ଯଦି a ହେବ, if x is equal to a, ଆମେ ଏକ୍ଜାମିନ୍ର ଇଣ୍ଡିକେଟେଡ଼ ପଏଣ୍ଟ ହେଲା at x is equal to a। ଆମେ x is equal to a ପଏଣ୍ଟରେ ଚେକଅପ୍ କରିବା ଦେ ଆମର ଫଙ୍କସନ୍ଟା କଣ୍ଟିନ୍ୟୁଟି କି ନୁହେଁ। ଆଚ୍ଛା, ଆମେ ବର୍ତ୍ତମାନ ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆମେ କଣ୍ଟିନ୍ୟୁଟିକୁ ଚେକ୍ କରିବା ପାଇଁକା ଆମେ ଆମର ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ଆମେ ଲେଖିବା ଯେ f of x is defined at any real value. ଆମର ଯେଉଁ ଫଙ୍କସନ୍ ଦେଇଛି f of x is equal x square minus a square by x minus a, ଆଉ f of x is equal to a, ଏ ତ f of x is equal a ତ କନଷ୍ଟାଣ୍ଟ ଫଙ୍କସନ୍। ତାର ଏନି ଭ୍ୟାଲୁ ପାଇଁ, real value, any real value ପାଇଁ f of x function is defined. ଆମେ ଏଇଟା ଲେଖିଲେ ପ୍ରଥମେ, କାହିଁକିନା ଏକ୍ସର ଭ୍ୟାଲୁ ଆମେ ଯାହା ପୁଟ୍ କରିବା ବା ଯାହା ମାନେ ଯେକୌଣସି ରିଅଲ୍ ନମ୍ବର ଆମେ ପୁଟ୍ କରିବା, ତାହେଲେ ଫଙ୍କସନ୍, ତାହେଲେ ସେ ଆମକୁ ରିଅଲ୍ ନମ୍ବର ହିଁ ଦେବ। କେବେ କୌଣସି ପ୍ଲେସ୍ରେ ଆମକୁ ଇମାଜିନାରୀ ନମ୍ବର ଦେବ ନାହିଁ। ଆଚ୍ଛା, ଯଦି ଏନି ରିଅଲ୍ ଭ୍ୟାଲୁ ପଏଣ୍ଟରେ function define, let c be a real value point. ମନେକର ସି କୁ ଗୋଟେ ପଏଣ୍ଟ ନେଲ, ସି ଗୋଟେ ପଏଣ୍ଟ ଯିଏକି ଡିଫାଇନ୍ ହେଇପାରିବ। ତାହେଲେ ସି ଯଦି ତୁମେ ପଏଣ୍ଟ ନେଲ, ତାହେଲେ ଆମକୁ ଗିଭେନ୍ କରିଛି at point x is equal ଏରେ କଣ୍ଟିନ୍ୟୁଅସ୍ ଏକ୍ଜାମିନେସନ୍ କରିବା ପାଇଁ, କଣ୍ଟିନ୍ୟୁଟି ଏକ୍ଜାମିନ୍ କରିବା ପାଇଁ ଦେଇଛି। ତାହେଲେ ଆମେ କ'ଣ କରିବା ନା ସି is equal ଏ ନେବା। ଏବେ ବୁଝିପାରିଲ at c is equal a କାହିଁକି ନେଲେ ନା ଆମେ ମନେ କରିଥିବା ରିଅଲ୍ ନମ୍ବରଟି ହେଉଛି ସି, ସେଇ ସି ପଏଣ୍ଟ ହେଉଛି ଏ, ଇଣ୍ଡିକେଟେଡ଼ ପଏଣ୍ଟ ହେଉଛି ଏ, ତେଣୁ ସି is equal ଏ। ତାହେଲେ f of c is equal a କାହିଁକି ନା ଏକ୍ସ is equal ଏରେ ଫଙ୍କସନ୍ ହେଉଛି ଏ, ତେଣୁ ଆମକୁ ଦେଲା f of c is equal a। ଆମେ ଏଫ୍ ଅଫ୍ ସି ପାଇଲେ, ତାପରେ ପରେ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଫାଇଣ୍ଡ କରିବା, right hand limit check, right hand ଲିମିଟ୍ରେ checkup କରିବା। ଯଦି ସେ ସବୁ ପଏଣ୍ଟରେ ଇକ୍ୱାଲ୍ ହେଲା, ତାହେଲେ ଆମେ ଜାଣିବା ହଁ, ଏଇଟା ହେଉଛି continuous function at any real value. ଆଚ୍ଛା, ବର୍ତ୍ତମାନ LHL ଯିବା। LHL ଗଲେ limit h x tends to a minus f of x function. ଯଦି ଆମେ ବର୍ତ୍ତମାନ ମନେକର ଇଏ ହେଲା ଗୋଟେ ନମ୍ବର ଲାଇନ୍, ଏଠି ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ, ଏଇଟା ଏ। ଏର ଲେଫ୍ଟ ନେବରହୁଡ଼ ବା ବାମ ପଡ଼ୋଶୀ କହନ୍ତି, ଲେଫ୍ଟ ନେବରହୁଡ଼ ତାକୁ କହନ୍ତି, ଲେଫ୍ଟ ନେବରହୁଡ଼। ଯଦି ଆମେ ଲେଫ୍ଟ ନେବରହୁଡ଼ ନେବା, ତାହେଲେ ଏଠାରୁ କିଛି ଡିଷ୍ଟାନ୍ସ ଯିବା। ମନେକର ଏଚ୍ ଡିଷ୍ଟାନ୍ସ ଆମେ ଗଲା ପରେ ଗୋଟେ ପଏଣ୍ଟରେ ପହଞ୍ଚିଲେ, ତାହେଲେ ସେ ପଏଣ୍ଟ ଏରୁ ଯେହେତୁ ଟ୍ରାଭେଲ୍ କରିଛେ, ସେ ପଏଣ୍ଟ ହେବ ଏ ମାଇନସ୍ ଏଚ୍। ତାପରେ ଆମେ କ'ଣ କରିବା ନା ଏ ମାଇନସ୍ ଏଚ୍ରେ କଣ୍ଟିନ୍ୟୁଟି ଚେକଅପ୍ କରିବା। ଏଇ ଯେଉଁ ଏଚ୍ ଆମେ ନେଇଥିଲେ ଡିଷ୍ଟାନ୍ସଟା, ସେଇ ଏଚ୍ ହେଉଛି ଆପ୍ରୋକ୍ସିମେଟଲି ଟେନ୍ସ ଟୁ ଜିରୋ, ଜିରୋର ଠିକ୍ ପାଖାପାଖି। ଜିରୋ ପାଖାପାଖି ମାନେ ତୁମେ 0.00009, 0.999, ଏମିତି ଅନେକ ଅଛି ଜିରୋର ଲେଫ୍ଟକୁ ମାଇନସ୍ରେ। ତାହେଲେ ଆମର ଫଙ୍କସନ୍ ଚେଞ୍ଜ ହେଇଗଲା, limit h tends to zero f of a minus h, f of x ଫଙ୍କସନ୍ଟା ଆମକୁ ତ ଜିରୋ ଏର ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁରେ ଯଦି ଆମେ ଏର ଲେଫ୍ଟ ନେବରହୁଡ଼ରେ ଚେକଅପ୍ କରିବା, ତାହେଲେ ଆମକୁ ଏଇପରିକା ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ। ତାହେଲେ ଫଙ୍କସନ୍ ସେ ଅନୁସାରେ ଚେଞ୍ଜ ହେବ। ଯେହେତୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଇଛେ, ଏ ଦୁଇଟା ଫଙ୍କସନ୍ରୁ ଯେକୌଣସି ଗୋଟେ ଫଙ୍କସନ୍ ନେଇକି ଚେକଅପ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ ସିଦ୍ଧାନ୍ତ କରିବା କେଉଁ ଫଙ୍କସନ୍କୁ ଚେକଅପ୍ କରିବା, x square minus a square by x minus a ନା ଏ। ଆଚ୍ଛା, ଏଇଠୁ ଦେଖିବା ଆଗେ x is not equal to a ଦେଇଛି। X is not equal to a means x is less than ହେଇପାରିବ a, x is greater than a ହେଇପାରିବ। ତେଣୁ ଏକ୍ସ ଯଦି ଲେସ୍ ଦାନ୍ ଏ, ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମେ ଏହାକୁ ନେଇ ଚେକଅପ୍ କରିବା। ଏହାକୁ ନିଆଗଲା। କେମିତି ନା ଏକ୍ସ ଜାଗାରେ ଏ ମାଇନସ୍ ଏଚ୍ ପୁଟ୍ କରାଗଲା, କାରଣ ଫଙ୍କସନ୍ ହେଉଛି f of a minus h। F of x ଥିଲାବେଳେ ଏଇଠି ଏକ୍ସ ସ୍କୋୟାର ନେଉଥିଲେ। ତେଣୁ f of a minus h ଫଙ୍କସନ୍ରେ ଆମେ ଏଇଠି ନେବା ଏ ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ମାଇନସ୍ ଏ। ତାପରେ ତଳେ ବି ଏକ୍ସ ଅଛି, ତାକୁ ବି ପୁଟ୍ କଲେ ଏ ମାଇନସ୍ ଏଚ୍। ତେଣୁ ଏ ମାଇନସ୍ ଏଚ୍ର whole square minus a square divided by a minus h minus a। ତାପରେ a square minus b square formula, a minus b whole into a plus b। A minus ବିରେ ରଖିବା a minus h minus a, a minus h plus a divide by a minus h minus a। ତେଣୁ a minus h minus a, a minus h minus a cancel ହେଇଯିବ। ତାହେଲେ ଆମକୁ ରଖିବ limit h tends to 0 a minus h plus a। A minus h plus ଏରେ ହେବ a plus a is equal to 2a minus h, limit h tends to 0। ତା limit h tends to 0 2a minus ଏଚ୍ରେ ଆମେ ଲିମିଟ୍ ଉଠେଇଲେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରିକି ଲିମିଟ୍କୁ ଉଠେଇବା। So that is equal to ଏଠି ଆମେ ଜିରୋ ଲେଖିଦେବା। ତାହେଲେ 2a minus 0 is equal to 2a। Left hand limit ଆମର ଟୁ ଏ ଆସିଲା। ତେଣୁ ଏଠି ଥିଲା କ'ଣ? F of c is equal a। ବର୍ତ୍ତମାନ ଇଏ ମାନେ ଅନଇକ୍ୱାଲ୍ ହେଇଗଲେ। ତାହେଲେ ଆମକୁ ଯାହାହେଲେ ବି RHL ପୁଣି ନେଇକି ଚେକଅପ୍ କରିବା ପାଇଁ ପଡ଼ିବ। ଆମେ ଏଠି ଜାଣିପାରିଲେ ଯେ function is not continuity function, continuity function ନୁହେଁ, କାରଣ ଏଠି ଯେତେବେଳେ ଏଫ୍ ଅଫ୍ ସି ଆମକୁ ଏ ମିଳିଥିଲା, ଏଠି ଲିମିଟ୍ ଫଙ୍କସନ୍ଟା ବା LHLର ଭ୍ୟାଲୁ ଆମକୁ ଟୁ ଏ ମିଳିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା RHLର ଚେକଅପ୍ କରିବା। RHL ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍ କାହାର ନା ଆମର ଯେଉଁ ଇଣ୍ଡିକେଟେଡ଼ ପଏଣ୍ଟ ଦେଇଥିଲା x is equal to a। ତେଣୁ ଏକ୍ସ is equal to ଏର ରାଇଟ୍ ହ୍ୟାଣ୍ଡ ଲିମିଟ୍ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା। ମନେକର ପଏଣ୍ଟ ଏ ଆମେ ନେଇଛେ, ତେଣୁ limit x tends to a plus f of x function। ତାମାନେ ଆମକୁ ଏ ପ୍ଲସ୍ ମାନେ କେଉଁଠି ଚେକଅପ୍ କରିବା ନା ଦେଖ, ଆମେ କ'ଣ କରିବା, କିଛି ଅଳ୍ପ ଡିଷ୍ଟାନ୍ସ ରାଇଟ୍କୁ ଯିବା। ମନେକର ଆମେ ଏଚ୍ ଡିଷ୍ଟାନ୍ସ ରାଇଟ୍କୁ ଗଲେ ଆମେ ଯେଉଁ ପଏଣ୍ଟରେ ପହଞ୍ଚିବା, ସେ ପଏଣ୍ଟ ହେବ ଏ ପ୍ଲସ୍ ଏଚ୍। ଏଇ ଏ ପ୍ଲସ୍ ଏଚ୍ରେ ଆମେ ଚେକଅପ୍ କରିବା। ତାହେଲେ ଏଚ୍ କ'ଣ ନା ଏଚ୍ ହେଉଛି ଟେଣ୍ଡସ୍ ଟୁ ଜିରୋ। ତାହେଲେ limit h tends to 0 f of a plus h ଫଙ୍କସନ୍ଟା ଟୋଟାଲ୍ ଚେଞ୍ଜ ହେଇଗଲା। Limit h tends to 0 f of a plus h, କାରଣ ଆମେ ଏଫ୍ ଅଫ୍ ଏ ପ୍ଲସ୍ ଏଚ୍ରେ ଚେକ୍ କରିବା। ତାହେଲେ ଫଙ୍କସନ୍ଟା ଆମର କ'ଣ ହେଇଯିବ ନା ଆମର ଯେଉଁ x square minus a square divide by x minus a ଅଛି, ଏଇ ଫଙ୍କସନ୍ରେ ଆମେ ଚେକଅପ୍ କରିବା। ତାହେଲେ ଏଠି କ'ଣ ଲେଖିବା ନା ଏ ପ୍ଲସ୍ ଏଚ୍ର whole square minus a square a plus h minus a, କାରଣ ଆମେ ଏକ୍ସ ଫଙ୍କସନ୍ରେ ଲେଖୁଥିଲେ x square minus a square divide by x minus a। ଆଚ୍ଛା, ଏଇ ଯେଉଁ ଉପରେ ଅଛି ଏ ପ୍ଲସ୍ ଏଚ୍ର whole square minus a square, ଇଏ ଅଛି a square minus b square ଫର୍ମରେ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଲା a minus b into a plus b। ତେଣୁ ଆମେ ଏଠି କ'ଣ କରିବା ନା a plus h minus a, a plus h plus a। ତେଣୁ ତଳେ a plus h minus a, ଉପରେ a plus h minus a, ଦୁଇଟାକ କ୍ୟାନସଲ୍ ହେଇଗଲେ। କ୍ୟାନସଲ୍ ହେଇଗଲା ପରେ ଆମକୁ ମିଳିଲା a plus h plus a। କିନ୍ତୁ a plus h plus a ହେଉଛି ଟୁ ଏ ପ୍ଲସ୍ ଏଚ୍, କାରଣ a plus a is equal to 2a, h କୁ ଏଚ୍ ରହିଲା। Limit h tends to 0, limit h tends to 0। ତେଣୁ ଏ ଲିମିଟ୍କୁ ଉଠିବା ପାଇଁ ହେଲେ ଏଚ୍ର ଭ୍ୟାଲୁକୁ ଜିରୋ ପୁଟ୍ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଟୁ ଏ ପ୍ଲସ୍ ଏଚ୍ଟା ହେଲା 2a plus a plus 0, that is 2a। ତେଣୁ ବର୍ତ୍ତମାନ ଦେଖିଲେ ଯେ ଏଫ୍ ଅଫ୍ ସିର ଯେଉଁ ଭ୍ୟାଲୁଟା ଆମେ ଏ ଫାଇଣ୍ଡ କରିଥିଲେ, ସେ ବର୍ତ୍ତମାନ LHL ଆଉ RHL ସହିତ ଇକ୍ୱାଲ୍ ହେଲା ନାହିଁ, କାହିଁକିନା RHL ଆଉ LHLର ଭ୍ୟାଲୁ ହେଲା ଟୁ ଏ।
ତେଣୁ ଆମେ ଲେଖିବା the function is discontinuous at x is equal to a. Okay,